ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ରୀ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋରାପୁଟ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାର ଦୁଃଖଦ ଅନ୍ତ ଘଟିଛି। ବହୁ ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଛାତ୍ରୀ ଜଣକ। ସିମିଳିଗୁଡ଼ା ବ୍ଲକ ମାଙ୍ଗଲିଗୁଡ଼ା ଗ୍ରାମର ପ୍ରଥମ ବର୍ଷ ଇଞ୍ଜିନିୟରିଂ ଛାତ୍ରୀ ଜଣକ ସିମିଳିଗୁଡ଼ାର ଏକ ଭଡ଼ା ଘରେ ରହି ଘରୋଇ କଲେଜରେ ପଢ଼ୁଥିଲେ। ପ୍ରେମ ନିବେଦନ କରି ବିଫଳ ଯୁବକ ଛାତ୍ରୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆହତ ଛାତ୍ରୀଙ୍କୁ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରେ ବ୍ରହ୍ମପୁରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଛାତ୍ରୀଙ୍କ ମର ଶରୀରକୁ ନିଜ ଗ୍ରାମ ମାଙ୍ଗଲିଗୁଡ଼ା ମଶାଣିରେ ସଂସ୍କାର କରାଯାଇଥିବା ବେଳେ ଦୋଷୀକୁ କଠୋର ଦଣ୍ଡ ସହିତ କ୍ଷତିଗ୍ରସ୍ତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଅଞ୍ଚଳବାସୀ ଏବଂ ପରିବାର ଲୋକେ ଦାବି କରିଛନ୍ତି।
ଆଜ୍ଞା, ଏ ଦୁଃଖଦ ଘଟଣା ପାଇଁ ବୋଲିକି ଆଜି ଆମ ସମାଜ ଏବଂ ଆମ ଜାତି ମର୍ମାହତ ଏବଂ ଏଥିପାଇଁ ଆମେ ବହୁତ ଦୁଃଖିତ। ଏହି ଘଟଣାକୁ ନେଇକି ଆମେ ଦାବି କରୁଛୁ ତ ପୋଲିସ ପ୍ରଶାସନକୁ ଆମେ ଯେଉଁ ଆଶା ରଖିଛୁ, ଯେଉଁଭଳି ଭାବରେ ସେମାନଙ୍କର ଗୋଟିଏ ଆଗ୍ରହ କରିକି ଯେଉଁ କେସ୍ଟାକୁ ଟେକଅପ୍ କରୁଛନ୍ତି, ତ ସେ କେସ୍ଟା ଯେଉଁଭଳି ଭାବରେ ହେବା ଦରକାର, ପିଲାଟାକୁ ଯେଉଁ ଅଭିଯୁକ୍ତ ଅଛି, ଯେଉଁ ଆମର ଗୋପୀ କେମୁଣ୍ଡି ବୋଲିକି ଯେଉଁ ପିଲାଟା ଆମ ଝିଅଙ୍କ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗାଇଛି, ସେ ପିଲାକୁ ଆମେ ଚାହୁଁଛୁ ଫାଶୀ ନଚେତ୍ ଆଜୀବନ କାରାଦଣ୍ଡିତ କରାଯାଉ।
ତାকে ଫାଶୀ ଦିଆଯାଉ। ମୁଇଁ ତାର ବଡ଼
ତାର ମା ଯେତେ ବି କହିପାରବ ନା, ଖାଲି କ୍ୟାମେରାଟା ଇଏ କରିଦିଅନ୍ତୁ।
ଫାଶୀ ଦେବି ତାকে, ନିଆଁ ଲଗାଇଦେବି ମୁଇଁ ତାকে, ମୁଇଁ ବି ଶାସନ ତିରଦ୍ର କରି ତାকে ମୁଇଁ ଫାଡ଼କା ଛାଡ଼ିଦେବି, ଛୁରି ଦେବି ମୁଇଁ। ମତେ ସେମିତି ଅର୍ଡର ଦେବା ସରକାର ନ ସେମିତି କରାଇଲେ ଆରି କେତେଟା ମୂର୍ଖ ଥିବା, ଆରି ଗୋଟେ ଝିଅ ଥିଲେ ଆରି ଗୋଟେ ଲୋକ ସେମିତି କରବା। ଏ ଥରେ ଅର୍ଡର ଦିଆଯାଉ। ଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଜିଲ୍ଲାରେ ଶକ୍ତି ଦେଇ ତେବେ ଗୋଟେ ନାଉ ଯିବ। ଏ ଗୋଟେ ସେମିଳିଗୁଡ଼ା ବ୍ଲକର ପଞ୍ଚାୟତର ତାକେ ଗୁଟାର ପଞ୍ଚାୟତ ତାକେ ପଢ଼ାଇ ଦେଲା ଫାଶୀ ଅର୍ଡର ଦିଆଗଲା ବୋଲି ଗୋଟେ ନାଉ ଥିବ। ଫାଶୀ ଅର୍ଡର ଦିଆଯାଅ, ଫାଶୀ ଅର୍ଡର ଦିଆଯାଅ।
ନିଜେ କିରାସିନ ଡାଲି ମୁଇଁ ତାକେ ସେମିତି ମୋର ଝିଅର ଭରସା ହରିୟାନ।
ମୁଇଁ ଦାବି ଦେବି, ମୁଇଁ ତାকে ଥାନା ଯିବି।
ମୁଇଁ ତାର ନାଁରେ ମୁଇଁ ମିଶା ଥାନା ଯିବି।
ତାকে ଫାଶୀ ଦେବି।
ଫାଶୀ ଦେବି।
ସବୁ କରିଦେବି।
ଘୁରି ଦେବି। ମୋର ଝିଅ କେମିତି ହରିୟାନ କଲା।
ସେ ହଇରାଣ ହଉ, ସେ ଫାଶୀ ହଉ, ସେ ଅର୍ଡର ହଉ, ସେ ଜଗୁ ସବୁ ହଉ।
ସିମିଳିଗୁଡ଼ାରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।